ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ଆର୍ଥିକ ସ୍ଥିତିକୁ ପ୍ରତିନିଧିତ୍ୱ କରିଥାଏ ଅଗ୍ନିକୋଣ। ଅଗ୍ନିକୋଣରେ କେଉଁ ଦୋଷ ରହିଲେ ଆମର ସବୁକିଛି ନଷ୍ଟ ବିନଷ୍ଟ ହେଇଯାଏ। ଅଗ୍ନିକୋଣରେ ଯଦି ପାଣି ରହିଲା, ରୋଷେଇ ଘରର ବେସିନଟା ଅଗ୍ନିକୋଣରେ ରଖିଦେଇଛନ୍ତି, ତେବେ ଆର୍ଥିକ ସ୍ଥିତି ଖରାପ ହେବ। ଅଗ୍ନିକୋଣର ରଙ୍ଗ ଯଦି କଳା, ନୀଳ କରିଦେଇଛନ୍ତି, ତେବେ ସର୍ବନାଶ ପାଇଁ ଆପଣଙ୍କର କେହି ଅଲଗା ଶତ୍ରୁ ଦରକାର ନାହିଁ, ନିଜେ ନିଜର ଶତ୍ରୁ ହେଇଯିବେ। କଳା ରଙ୍ଗ କଲେ ଜେଲ ଦଣ୍ଡ ବିନା କାରଣରେ, ନୀଳ ରଙ୍ଗ କଲେ ଋଣ ଆଉ ମୁକ୍ତି ହେଇପାରିବେନି, ସବୁ ବର୍ବାଦ ହେଇଯିବ। ଏଣୁ ରୋଷେଇ ଘରର ବେସିନକୁ ସବୁବେଳେ ରୋଷେଇ ଘରର ଐଶାନ୍ୟ କୋଣରେ ରଖିବେ। ପିଇବା ପାଣି ରୋଷେଇ ଘର ଐଶାନ୍ୟ କୋଣରେ ରଖିବେ, ଆପଣ ଯେଉଁ ଲଗାଉଛନ୍ତି ୱାଟର ଫିଲ୍ଟର। ତା ସହିତ ଆପଣ ରୋଷେଇ ଘରକୁ ସବୁବେଳେ ସଫାସୁତୁରା ରଖିବା ସହିତ ରୋଷେଇ ଘରରେ ଘିଅ, ମହୁ, ଗୁଡ଼ 500 ଗ୍ରାମ ଲେଖା କାଚ ଡବାରେ ରୋଷେଇ ଘରର ଅଗ୍ନିକୋଣରେ ରଖିଦେବେ। ଦେଖିବେ, ଧୀରେ ଧୀରେ ଆପଣଙ୍କର ଆର୍ଥିକ ସ୍ଥିତିରେ ନିଶ୍ଚୟ ପରିବର୍ତ୍ତନ ହେବ, ସୁଖ ସମୃଦ୍ଧି ଲାଭ କରିବେ। କେବେ ହେଲେ ରୋଷେଇ ଘରେ ଅଇଁଠା ବାସନ ପକେଇକିରି ରଖିବେ ନାହିଁ ଏବଂ ରୋଷେଇ ଘରେ କେବେ କୌଣସି ଭଙ୍ଗା ବାସନକୁସନ ବ୍ୟବହାର କରିବେ ନାହିଁ ଏବଂ ରୋଷେଇ ଘରେ କେବେ ହେଲେ ଡ୍ୟାମେଜ୍ ହେଇଥିବା ଇଲେକ୍ଟ୍ରୋନିକ୍ସ ପଦାର୍ଥ ମଧ୍ୟ ରଖିବେ ନାହିଁ। ଆପଣ ଏତିକି କରିକି ଦେଖନ୍ତୁ, ଯଦି ଆପଣଙ୍କ ଆର୍ଥିକ ସ୍ଥିତିରେ ସମସ୍ୟା ଆସୁଛି, ଚାକିରିରେ ସମସ୍ୟା ଆସୁଛି, ବ୍ୟବସାୟରେ ସମସ୍ୟା ଆସୁଛି, ତାର ନିଶ୍ଚୟ ପରିବର୍ତ୍ତନ ହେଇଯିବ ଏବଂ ସୁଖରେ ରହିବେ। ଜୟ ଜଗନ୍ନାଥ।